ରାଜ୍ୟସ୍ତରୀୟ ସମବାୟ ମହୋତ୍ସବ ଅବସରରେ ପଦ୍ମପୁର ଲ୍ୟାମ୍ପସ୍ ପୁରସ୍କୃତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଲ୍ୟାମ୍ପସର ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ରାଜ୍ୟସ୍ତରୀୟ ସମବାୟ ମହୋତ୍ସବରେ ଏଠାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ଭୁବନେଶ୍ୱରର ଉତ୍କଳ ମଣ୍ଡପ ପରିସରରେ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ପୁରସ୍କୃତ ମଧ୍ୟ ହୋଇଛି। ଏହି ସମୟରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ, ବିଭାଗୀୟ ସଚିବ ସଞ୍ଜୀବ କୁମାର ଚଡ୍ଡା ଯୋଗ ଦେଇ ପୁରସ୍କୃତ କରିଥିଲେ। ଏହି ସମୟରେ ପଦ୍ମପୁର ଲ୍ୟାମ୍ପସର ସଭାପତି ବୃନ୍ଦାବନ ଶବର, ସଭ୍ୟ ଦୁର୍ଗା ପ୍ରସାଦ ସାହୁ, ଲ୍ୟାମ୍ପସ ଏମଡି ଗୁପ୍ତ ପ୍ରସାଦ ପନଡ଼ା ଉପସ୍ଥିତ ରହିଥିଲେ। ତେବେ ପ୍ରତି ସମୟରେ ପଦ୍ମପୁର ଲ୍ୟାମ୍ପସ ଚାଷୀଙ୍କ ପାଇଁ କାମ କରେ ଏବଂ ଚାଷୀଙ୍କୁ ଠିକ୍ ସମୟରେ ଋଣ ପ୍ରଦାନ, ସାର ଏବଂ ଧାନ କିଣା ବିକାରେ ଉଲ୍ଲେଖନୀୟ ଅବଦାନ ଲାଗି ଆଜି ରାଜ୍ୟସ୍ତରୀୟ ମହୋତ୍ସବରେ ପଦ୍ମପୁର ଲ୍ୟାମ୍ପସ ଦ୍ୱିତୀୟ ସ୍ଥାନ ପୁରସ୍କୃତ ହୋଇଛି। ତେବେ ଚଳିତ ବର୍ଷ ମଧ୍ୟ ଧାନ କିଣାଯିବ ଏବଂ ଧାନ କିଣାର ମଧ୍ୟ ଚାଷୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ବୃନ୍ଦାବନ ଶବର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ଉତ୍କଳ ମଣ୍ଡପ ପରିସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଲ୍ୟାମ୍ପସ ପୁରସ୍କୃତ ହୋଇଥିବାରୁ ସମସ୍ତ ସଭ୍ୟ ଏବଂ ସଭାପତି, ଲ୍ୟାମ୍ପସ ଏମଡି ଏବଂ ଚାଷୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।